ପ୍ରତିଜ୍ଞା ରକ୍ଷା କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। 31 ମାସ ପରେ ପୁଣି ଥରେ ବିଧାନସଭା ଆସିବାର ସୁଯୋଗ ତାଙ୍କୁ ମିଳିଛି। ଚଳିତ ନିର୍ବାଚନରେ ଆନ୍ଧ୍ରପ୍ରଦେଶ ଶାସନ ସମୀକରଣ ପୂରା ବଦଳି ଯାଇଛି। କ୍ଷମତାରେ ଥିବା ଜଗନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ପାର୍ଟିକୁ ପରାଜୟ ବରଣ କରିବାକୁ ପଡ଼ିଛି। ତେଲୁଗୁ ଦେଶମ ପାର୍ଟି ଶାସନ ଗାଦିରେ ବସିଛି। ଏ ଭିତରେ ଅନେକ ନେତାଙ୍କ ଭାଗ୍ୟ ମଧ୍ୟ ବଦଳି ଯାଇଛି। କାହା ପାଇଁ ବିଧାନସଭା ଫାଟକ ଖୋଲିଛି ତ ଆଉ କାହା ପାଇଁ ବନ୍ଦ ହୋଇଯାଇଛି। ଟିଡିପି ନିକଟକୁ ଶାସନ କ୍ଷମତା ଆସିବା ପରେ ପୁଣି ଥରେ ଚନ୍ଦ୍ରବାବୁ ନାଇଡୁଙ୍କ ଭାଗ୍ୟୋଦୟ ଘଟିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଚନ୍ଦ୍ରବାବୁଙ୍କ ପାଇଁ ଖୋଲିଛି ବିଧାନସଭା ଫାଟକ। ଅଢ଼େଇ ବର୍ଷ ପରେ ଟିଡିପି ମୁଖ୍ୟ ଫେରିଛନ୍ତି ବିଧାନସଭା। ପରିବାରକୁ ଅପମାନିତ କରାଯିବା ପରେ ଚନ୍ଦ୍ରବାବୁ ବିଧାନସଭା ଛାଡ଼ିଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ହିଁ ସେ ବିଧାନସଭା ଫେରିବେ ବୋଲି ପ୍ରତିଜ୍ଞା ମଧ୍ୟ କରିଥିଲେ। 2024 ନିର୍ବାଚନରେ ଉଭୟ ବିଧାନସଭା ଓ ଲୋକସଭାରେ ଟିଡିପିକୁ ବିପୁଳ ବିଜୟ ମିଳିଛି। 175 ଆସନ ବିଶିଷ୍ଟ ଆନ୍ଧ୍ରପ୍ରଦେଶ ବିଧାନସଭାରେ 135 ଆସନରେ ବିଜୟ ହୋଇଛି। ଏହାର ସହଯୋଗୀ ଦଳ ଭାଜପା ଓ ଜନସେନା ପାର୍ଟିକୁ ଯଥାକ୍ରମେ 8 ଏବଂ 21 ଆସନ ମିଳିଛି। ଚନ୍ଦ୍ରବାବୁ ଏବଂ ତାଙ୍କ ପତ୍ନୀଙ୍କ ନାଁରେ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ସଦସ୍ୟଙ୍କ ତାତ୍ସଲ୍ୟ କଷ୍ଟ ଦେଇଥିଲା। 2021 ନଭେମ୍ବର 19ରେ ଚନ୍ଦ୍ରବାବୁ ଛଳଛଳ ଆଖିରେ ବିଧାନସଭାରୁ ବାହାରି ଯାଇଥିଲେ। ସେ ମିଡିଆ ଆଗରେ ପ୍ରତିକ୍ରିୟା ରଖି କହିଥିଲେ ଯେ 40 ବର୍ଷର ରାଜନୀତି କ୍ୟାରିୟରରେ ଏପରି ଭାବେ କେବେ ଅପମାନିତ ହୋଇନି। ମୁଁ ଆଉ ବିଧାନସଭା ଆସିବି ନାହିଁ। ମୁଖ୍ୟମନ୍ତ୍ରୀ ହେବା ପରେ ହିଁ ବିଧାନସଭା ଆସିବି। ମହାଭାରତରେ ଦ୍ରୌପଦୀ ଅପମାନିତ ହେବାକୁ ଉଲ୍ଲେଖ କରି ଚନ୍ଦ୍ରବାବୁ କହିଥିଲେ, ବିଧାନସଭା ଏବେ କୌରବ ସଭାରେ ପରିଣତ ହୋଇଛି। ଯେତେବେଳେ ଶାସକ ଦଳର ନେତାମାନେ ଟିଡିପି ମୁଖ୍ୟଙ୍କ ପରିବାରକୁ ନେଇ ପରିହାସ କରୁଥିଲେ, ସେତେବେଳେ ଜଗନମୋହନ ରେଡ୍ଡୀ ଏହାର ମଜା ନେଇ ହସୁଥିଲେ। 2019 ଷ୍ଟେଟ୍ ଇଲେକ୍ସନରେ ବିଜୟ ସ୍ୱାଦ ଚାଖିଥିଲା ୱାଇଏସ୍ଆର୍ସିପି। ଜଗନମୋହନ ରେଡ୍ଡୀ 151 ଆସନରେ ଜିତି ସରକାର ଗଢ଼ିଥିବା ବେଳେ ଟିଡିପି ହାସଲ କରିଥିଲା ମାତ୍ର 23 ଆସନ। ଏନ୍ଡିଏ ହାତ ଛାଡ଼ି ଚନ୍ଦ୍ରବାବୁ ଉପା ସରକାରକୁ ସମର୍ଥନ କରିବା ଟିଡିପିକୁ ଭାରି ପଡ଼ିଥିଲା। କିନ୍ତୁ ଚଳିତ ନିର୍ବାଚନରେ ପୁଣି ଥରେ ଏନ୍ଡିଏ ଏବଂ ଜନସେନା ପାର୍ଟି ସହ ମେଣ୍ଟ କରି ବିପୁଳ ବିଜୟ ହାସଲ କରିଛି। ଚନ୍ଦ୍ରବାବୁ ନାଇଡୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ପାଇଥିବା ବେଳେ ଜନସେନା ମୁଖ୍ୟ ପବନ କଲ୍ୟାଣ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି।